କିନ୍ନର କ'ଣ?
କିନ୍ନର ହେଉଛି ଗୋଟେ ସମ୍ପ୍ରଦାୟ।
ଆଚ୍ଛା, ସମସ୍ତଙ୍କୁ କିନ୍ନର
ନା ସାର୍, ନା, ଗୋଟେ ସମ୍ପ୍ରଦାୟ ସେଇଟା। ସମସ୍ତେ କେମିତି କିନ୍ନର କହିପାରିବେ ଆପଣମାନେ?
ନାଇଁ, ଯୋଉମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଟ୍ରାନ୍ସଜେଣ୍ଡର ଯୋଉମାନେ ଅଛନ୍ତି, ସମସ୍ତଙ୍କୁ କିନ୍ନର କହିହେବନି?
ନାଇଁ। ନାଇଁ। ଆଜ୍ଞା, କହିହେବନି ଆଜ୍ଞା।
ଆଚ୍ଛା, ଗୋଟେ ଡାଉଟ୍ ମନରେ, ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ତାର ଫିଜିକାଲି ଗୋଟେ ପୁଅଟା ଯେତେବେଳେ ଗୋଟେ ଝିଅକୁ ଦେଖିଲେ ତାର ଗୋଟେ ଆଟ୍ରାକ୍ସନଟେ ହୁଏ, ସେମିତି ଆପଣମାନଙ୍କ କ୍ଷେତ୍ରରେ କ'ଣ ହୁଏ?
ଆମ ପୁଅକୁ ଦେଖିଲେ ଆଟ୍ରାକ୍ସନ ହୁଏ, ଯେହେତୁ ଆମ ମନ ତ ଝିଅ ନା। ଆମ ମନ ତ ଝିଅ ନା, ପୁଅକୁ ଦେଖିଲେ ଆଟ୍ରାକ୍ସନ ହୁଏ।
ଆଚ୍ଛା, ଯଦି କାହା ସାଙ୍ଗରେ ଆପଣ ଫିଜିକାଲି ଆପଣ କ୍ଲୋଜ ହୁଅନ୍ତି, ତ ତେବେ ଆପଣମାନଙ୍କୁ ପ୍ଲେଜର ମିଳେ, ଭଲ ଲାଗେ?
ହଁ।
ଯେମିତି ପୁଅମାନଙ୍କୁ କି ଝିଅମାନଙ୍କୁ ଫିଲିଙ୍ଗସ୍ ଆସେ?
ଆମେ ବି ପ୍ଲେଜର ମିଳେ, ଭଲ ଲାଗେ। ମତେ ଝିଅ ରୂପରେ ରହିବା ପାଇଁ ବହୁତ ପସନ୍ଦ ହେଇଥିଲା। ଯେତେବେଳେ ମୁଁ ପଞ୍ଚମ କ୍ଲାସରେ ମୁଁ ପଢୁଥିଲି, ସେତେବେଳେ ଯାଇ ମୋର ଲାଇଫଟା ମୁଁ ଝିଅ ପଟେଇ ବସିବାର, ଯେମିତି ଝିଅମାନଙ୍କର ଆକ୍ଟିଭିଟି, ସେଇଭଳିଆ ମୁଁ କରୁଥିଲି। କିନ୍ତୁ ଜନ୍ମଟା ମୋର ହେଉଛି ପୁଅ। ଯେତେବେଳେ ରାୟଗଡ଼ା ଜିଲ୍ଲାରେ ମୁଁ ଯେତେବେଳେ ପଦାର୍ପଣ କରିଥିଲି, ଆମ କମ୍ୟୁନିଟି ପିଲା ଯେଉଁ ରହୁଛନ୍ତି, ଆମର ସେଠିର ଲାଙ୍ଗୁଏଜ ହେଉଛି ବେଜୁ। ବେଜୁ ହିସାବରେ ଆମକୁ ନାନା ପ୍ରକାର କ୍ରିଟିସାଇଜ କରନ୍ତି, ଆମର ପିନ୍ଧିବା ଡ୍ରେସ୍ ଝିକି ଦିଅନ୍ତି, ଗୁଡ଼ି ମାନେ ପଥର ବି ବାଡ଼େଇ ଦିଅନ୍ତି ବେଜୁ ବେଜୁ ବୋଲିକି। ଏମାନେ ମାନେ ଗୁଣି ଗାରେଡ଼ି ଶିଖନ୍ତି, ଏମାନଙ୍କର ଲାଇଫ ଷ୍ଟାଇଲ ଏଇଆ।
ଆଚ୍ଛା, ଯେତେବେଳେ ଗୋଟେ ପିଲାଟେ ଜନ୍ମ ହୁଏ, ସେଇ ସମୟରେ ବାପା ମା ଜାଣିପାରନ୍ତି ନା ନାଇଁ ଯେ?
ନା, ଜେଣ୍ଡର ଜାଣିପାରନ୍ତିନି।
କାହିଁକି ନା ଯିଏ ପୁଅ ହେଇକି ଜନ୍ମ ହେଇଛି, ତାର ସବୁ ଅର୍ଗାନ ତାର
ପୁଅ ହିସାବରେ ଜନ୍ମ ହେଇଥିବ। ଝିଅ ଜଣେ ଜଣେ ଝିଅ ଇଣ୍ଟରସେକ୍ସ ଯୋଉମାନେ ଥିବେ, ଇଣ୍ଟରସେକ୍ସ ଏମିତି ତ ରୁହନ୍ତି।
କେବଳ ମନଟା ହିଁ।
ମନଟା ହିଁ ପରିବର୍ତ୍ତନ।
ଆଚ୍ଛା, ଏବେ କୁହାହଉଛି ଯେ ସର୍ଜରୀ କରାହଉଛି ବୋଲି। ସର୍ଜରୀଟା କ'ଣ କେମିତି ହୁଏ, ପ୍ରୋସେସ୍ କ'ଣ, କେତେ ସମୟ ଲାଗେ, କେତେ ଟଙ୍କା ଖର୍ଚ୍ଚ ହୁଏ?
SRS ଯଦି ଆମେ କରୁଛୁ, ବ୍ରେଷ୍ଟ ଆଣ୍ଡ ଭେଜିନା ଯଦି ଆମେ କରୁଛୁ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। SRS ହେଲା ପରେ ଲାଇଫ ଟାଇମ୍ ମାନେ ଆଉ ନିଶ ଦାଢ଼ି କିଛି ବାହାରିବନି।
ସେ ସର୍ଜରୀ ହେଇସାରିଲା?
ଆଜ୍ଞା।
ସେଇ ସମୟରେ ଆପଣ ଏଇ ହରମୋନ ଥେରାପିଟା ନିଅନ୍ତି?
ଆଜ୍ଞା।
ତ ଯୋଉ ଟ୍ରାନ୍ସମ୍ୟାନଙ୍କ କ୍ଷେତ୍ରରେ ବି ସମାନ?
ଆଜ୍ଞା।
ଆପଣ ଯୋଉ ସର୍ଜରୀ ମାନେ ହୁଅନ୍ତି, ତା ଦେହରେ ରିସ୍କ କେତେ ଥାଏ?
ହାଇ ରିସ୍କ ନା ସାର୍, ହାଇ ରିସ୍କ ରୁହେ।
ତ ଟ୍ରାନ୍ସମ୍ୟାନଙ୍କ କ୍ଷେତ୍ରରେ ଅଧିକା ନା ଟ୍ରାନ୍ସ ଓମେନଙ୍କ କ୍ଷେତ୍ରରେ ଅଧିକା?
ଟ୍ରାନ୍ସ ମେନ୍ କ୍ଷେତ୍ରରେ ଅଧିକା ରିସ୍କ ରୁହେ।
ଘରେ କ'ଣ କରନ୍ତି ଭାଇମାନେ ସବୁ?
ହଁ, ଜବ୍ ସେକ୍ଟରରେ କରନ୍ତି। ଭଉଣୀମାନେ ବି ଜବ୍ କରନ୍ତି, ଟିଚର ଅଛନ୍ତି, ଭାଇମାନେ ରେଲୱେ କଣ୍ଟ୍ରାକ୍ଟର ଅଛନ୍ତି, ଗୋଟେ ଭାଇ ଓକିଲ ଅଛନ୍ତି, ଗୋଟେ ଭାଇ ଅଛନ୍ତି, ଏମିତି ସବୁ ଅଛନ୍ତି ଘରେ।
ଭଲ ଭଲ ଜାଗାରେ ସବୁ।
ଆଜ୍ଞା।
ଆପଣ କ'ଣ ପାଠ ପଢିଛନ୍ତି?
ଆଉ ମୁଁ ଗ୍ରାଜୁଏସନ୍ ପଢ଼ିଛି ସାର୍। ମୋର ଗୋଟେ ଏମ୍ବିସନ୍ ହେଲା ଯେ ମୁଁ ଯେମିତି ଅବହେଳିତ ହେଇନି, ମୋ କ୍ୟାଟେଗୋରୀ ପିଲା ସେମିତି ନ ହୁଅନ୍ତୁ ଘରମାନଙ୍କରେ ବୋଲି ମୁଁ ସେଇ ଏମ୍ବିସନ୍ ମୋର ମନରେ ଯେତେବେଳେ ଛୁଇଁଲା, ମୋର କମ୍ୟୁନିଟି ପାଇଁ ମୁଁ କାମ କରୁଛି ଯାଇକିରି। ସର୍ବପ୍ରଥମେ ମୋର ମିଡ଼ିଆ ଭାଇକି ନମସ୍କାର। ମୁଁ ହେଉଛି ପିଙ୍କି ମହାପାତ୍ର, ରାୟଗଡ଼ା ଜିଲ୍ଲାରୁ ମୁଁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ NGO ସେକ୍ଟରରେ କାମ କରୁଛି, ମା ମାଝିଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ଯେଉଁଟାକି LGBTQକୁ ନେଇକି ଆମେ କାମ କରୁଛୁ ରାୟଗଡ଼ା ଜିଲ୍ଲାରେ। ଆମର ସପୋର୍ଟ ଦେଉଛନ୍ତି ସାଥୀ ଅର୍ଗାନାଇଜେସନ୍, ଯେଉଁଟାକି ଆମର ସିଷ୍ଟର NGO। ତାଙ୍କ ଦ୍ୱାରା ଆମେ ରାୟଗଡ଼ା ଜିଲ୍ଲାରେ LGBTQକୁ ନେଇକି ମୁଁ କାମ କରୁଛି।
ଆପଣ ଜଣେ ଟ୍ରାନ୍ସଜେଣ୍ଡର?
ଆଜ୍ଞା।
କେମିତି ଲାଇଫ୍ ହେଇଥିଲା, କେମିତି ଜାଣିଥିଲେ ଆପଣ, କୋଉ ସମୟରେ ଜାଣିଥିଲେ?
ମୁଁ ଜନ୍ମ ହେବାଟା ପୁଅ, କିନ୍ତୁ ମୋର ମନ ପରିବର୍ତ୍ତନ ଝିଅ। ମୋତେ ଝିଅ ରୂପରେ ରହିବା ପାଇଁ ବହୁତ ପସନ୍ଦ ହେଇଥିଲା। ଯେତେବେଳେ ମୁଁ ପଞ୍ଚମ କ୍ଲାସରେ ମୁଁ ପଢୁଥିଲି, ସେତେବେଳେ ଯାଇ ମୋର ଲାଇଫଟା ମୁଁ ଝିଅ ପଟେଇ ବସିବାର, ଯେମିତି ଝିଅମାନଙ୍କର ଆକ୍ଟିଭିଟି, ସେଇଭଳିଆ ମୁଁ କରୁଥିଲି। ଯେମିତି ପୁଚି ଖେଳ, ଦଉଡ଼ି ଡିଆଁ, କବାଡ଼ି, ଗୁଡ଼ି, ଏଇଭଳିଆ ସବୁ ଖେଳିକିରି ମୁଁ ନିଜକୁ ଝିଅ ବୋଲି ସଦାବେଳେ ମୁଁ ଭାବିଥାଏ। କିନ୍ତୁ ଜନ୍ମଟା ମୋର ହେଉଛି ପୁଅ। ଏଇ ହିସାବରେ ମୁଁ ଥିଲି ଘରେ।
ଘରେ ଯେତେବେଳେ ପଞ୍ଚମ ଶ୍ରେଣୀରେ ଜାଣିଲେ, ତାଙ୍କ ରିଆକ୍ସନ କ'ଣ ଥିଲା?
ଘରେ ତ ସେମିତି କିଛି କେବେ ରିଆକ୍ସନ୍ ମୋତେ କରିନାହାନ୍ତି। ଯଦି ରିଆକ୍ସନ୍ ନେଇଥାନ୍ତେ, ମୁଁ ବି ଆଜି ଏଇ ବିଚ୍ ବଜାରରେ ତାଳି ମାରିଥାନ୍ତି, ଟ୍ରେନରେ ରେଡ୍ ଏରିଆରେ ମୁଁ ଠିଆ ହେଇଥାନ୍ତି। ତେଣୁକରି ମୋ ଘର ମୋତେ ସପୋର୍ଟ ଦେବା ଯୋଗୁଁ ମୁଁ ଆଜି ଏତେ ଦୂରକୁ ଆଗେଇଛି। 2011ରେ ଆମର ରାୟଗଡ଼ା ଜିଲ୍ଲାରେ ଟ୍ରାନ୍ସଜେଣ୍ଡର ସଂଖ୍ୟା ମୁଁ ଜଣେ ଦୁଇ ଜଣଙ୍କୁ ଦେଖିଥିଲି, ଯେତେବେଳେ ମୁଁ ବିଲଙ୍ଗ କରିଥିଲି। ସେତେବେଳେ ବହୁତ ନିଜକୁ ନିଜେ ଖୁସି ଲାଗିଲା, ଯାହା ମୋ ଭଳିଆ ଗୋଟେ ପିଲାଟେ ଜନ୍ମ ହେଇଛି ଏରିଆରେ, ମୋର ଗୋଟେ ସାଙ୍ଗ ମିଳିଲା। କିନ୍ତୁ ଆଜିକା ଡେଟ୍ରେ ମୁଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 350 ଟ୍ରାନ୍ସଜେଣ୍ଡରକୁ ମୁଁ ଏକତ୍ରିତ କରିପାରିଛି ଅମ୍ବ୍ରେଲାରେ। ଯେତେବେଳେ ରାୟଗଡ଼ା ଜିଲ୍ଲାରେ ମୁଁ ଯେତେବେଳେ ପଦାର୍ପଣ କରିଥିଲି, ଆମ କମ୍ୟୁନିଟି ପିଲା ଯେଉଁ ରହୁଛନ୍ତି, ଆମର ସେଠିର ଲାଙ୍ଗୁଏଜ ହେଉଛି ବେଜୁ। ବେଜୁ ହିସାବରେ ଆମକୁ ନାନା ପ୍ରକାର କ୍ରିଟିସାଇଜ କରନ୍ତି, ଆମର ପିନ୍ଧିବା ଡ୍ରେସ୍ ଝିକି ଦିଅନ୍ତି, ଗୁଡ଼ି ମାନେ ପଥର ବି ବାଡ଼େଇ ଦିଅନ୍ତି ବେଜୁ ବେଜୁ ବୋଲିକି। ଏମାନେ ମାନେ ଗୁଣି ଗାରେଡ଼ି ଶିଖନ୍ତି, ଏମାନଙ୍କର ଲାଇଫ ଷ୍ଟାଇଲ ଏଇଆ ବୋଲି ନାନା ପ୍ରକାର ଅତ୍ୟାଚାର ଆମେ ଉପଭୋଗ କରୁଥିଲୁ। କିନ୍ତୁ ଟିଲ୍ ଡେଟ୍ରେ ସେଟା ଟିକେ ଦୂରେଇ ଦୂରେଇ ଯାଇଛି।
ଏବେ ସୁଧାର ଆସିଲାଣି?
ହଁ, ଏବେ ଟିକେ ଟିକେ ସୁଧାର ଅଛି। ଅନ୍ୟ ଗାଁ ମାନଙ୍କର ଟିକେ ଟିକେ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ନାହିଁ। ଗଭର୍ଣ୍ଣମେଣ୍ଟର ଆୱାରନେସ୍ ନାହିଁ। ଯଦି ଆୱାରନେସ୍ ଥାନ୍ତା, ଟିକେ ଦୂରେଇ ହେଇଯାଇଥାନ୍ତା।
ଆପଣଙ୍କର ନେଟିଭ ପ୍ଲେସ୍ ହଉଛି କଟକ?
ଆଜ୍ଞା।
କେମିତି କଟକର ମାନେ କିଏ କିଏ ଅଛନ୍ତି ଘରେ?
ଘରେ ମୋର ଆଠ ଭାଇ ଅଛନ୍ତି, ଛଅ ଭଉଣୀ ଅଛନ୍ତି। ଆମର ଜଏଣ୍ଟ ଫ୍ୟାମିଲି ଆମେ ବିଲଙ୍ଗ କରୁଛୁ। ଘରେ ବି ସମସ୍ତେ ପସନ୍ଦ କରନ୍ତି, କିଛି ସେମିତି ଇଏ କରନ୍ତି ନାହିଁ।
ନା, ଆମେ ଯଦି ଶୁଣିଛୁ ଛୋଟବେଳେ ବହୁତ ଟାହି ଟୋପରା କରିବା ପାଇଁ ମାନେ ଶୁଣିବା ପାଇଁ ପଡେ କି କଣ, ଆପଣଙ୍କ ଲାଇଫରେ ସେମିତିଆ କେବେ ହେଇଛି?
ହେଇଛି। ଟାହି ଟୋପରା ତ ସ୍କୁଲ କଲେଜରେ ବି ହୁଏ। ହଁ, ମୁଁ ଯେତେବେଳେ କଲେଜ ପଢୁଥିଲି, ସେତେବେଳେ ମୋର ବ୍ୟାଗରୁ ଚକୋଲେଟ ଫକଲେଟ କାଢିକି ନେଇଯାଆନ୍ତି ପିଲାମାନେ, ପୁଅ ପିଲାମାନେ। ମୁଁ ଅଧିକାଂଶ ପାଠ ପଢିବାକୁ ଡରିଯାଏ କଲେଜ ଯିବା ପାଇଁ। 2014 ପରେ ଯେତେବେଳେ ଆମକୁ ମାନ୍ୟତା ମିଳିଲା ସୁପ୍ରିମକୋର୍ଟ, ସେତେବେଳେ ଏଇ ଟାହି ଟୋପରା ଟିକେ କମିଛି।
ଘରେ କଣ କରନ୍ତି ଭାଇମାନେ ସବୁ?
ହଁ, ଜବ୍ ସେକ୍ଟରରେ କରନ୍ତି। ଭଉଣୀମାନେ ବି ଜବ୍ କରନ୍ତି, ଟିଚର ଅଛନ୍ତି, ଭାଇମାନେ ରେଲୱେ କଣ୍ଟ୍ରାକ୍ଟର ଅଛନ୍ତି, ଗୋଟେ ଭାଇ ଓକିଲ ଅଛନ୍ତି, ଗୋଟେ ଭାଇ ଅଛନ୍ତି, ଏମିତି ସବୁ ଅଛନ୍ତି ଘରେ।
ଭଲ ଭଲ ଜାଗାରେ ସବୁ।
ଆଜ୍ଞା।
ଆପଣ କଣ ପାଠ ପଢିଛନ୍ତି?
ଆଉ ମୁଁ ଗ୍ରାଜୁଏସନ ପଢିଛି ସାର୍।
ରାୟଗଡ଼ାରେ କେମିତି ପହଞ୍ଚିଲେ?
ରାୟଗଡ଼ା ଯେତେବେଳେ ମୋ ବାପା ଥିଲେ ତହସିଲରେ, ହଁ, ସେ ସମୟ ମୁଁ ରାୟଗଡ଼ା ଯାଇଥିଲି ସାର୍। ରାୟଗଡ଼ାରେ ବିଲଙ୍ଗ କରି ରହିଛି। ମୋର ଗୋଟେ ଏମ୍ବିସନ ହେଲା ଯେ ମୁଁ ଯେମିତି ଅବହେଳିତ ହେଇନି, ମୋ କ୍ୟାଟେଗୋରୀ ପିଲା ସେମିତି ନ ହୁଅନ୍ତୁ ଘରମାନଙ୍କରେ ବୋଲି ମୁଁ ସେଇ ଏମ୍ବିସନ ମୋର ମନରେ ଯେତେବେଳେ ଛୁଇଁଲା, ମୋର କମ୍ୟୁନିଟି ପାଇଁ ମୁଁ କାମ କରୁଛି, ଯାଇକିରି ଗାଁ ଗହଳିରେ ଯାଇକି ପ୍ରଚାର କରି ବୁଲୁଛି।
ଆମେ ଏବେ ଶୁଣୁଛୁ ଯେ ଟ୍ରାନ୍ସଜେଣ୍ଡର ଭିତରୁ ଟ୍ରାନ୍ସ ଓମେନ୍ ଅଛନ୍ତି, ଟ୍ରାନ୍ସ ମେନ୍ ଅଛନ୍ତି। କଣ ଡିଫରେନ୍ସଟା କଣ ତାଙ୍କ ଭିତରେ?
ଦେଖନ୍ତୁ, ଡିଫରେନ୍ସଟା ହଉଛି ମନ। ଡିଫରେନ୍ସଟା କିଛି ନାହିଁ, ମନ। ମୁଁ ହେଉଛି ଗୋଟେ ଝିଅ, ଜନ୍ମ ଝିଅ, ବାର୍ଥ ଝିଅ, କିନ୍ତୁ ମୋ ମନ କହୁଛି ପୁଅ। ମତେ ପୁଅ ହିସାବରେ ରହିବା ପାଇଁ
ଭଲ ଲାଗେ।
ଭଲ ଲାଗେ। କିନ୍ତୁ ମୁଁ ଗୋଟେ ପୁଅ, କିନ୍ତୁ ମୋ ମନ କହୁଛି ଝିଅ। ମନ ପରିବର୍ତ୍ତନ ଯେ, ଏଇଟାର ଡିଫରେନ୍ସ କିଛି ନାହିଁ।
ଏଇଟା କେବଳ ମନ ପରିବର୍ତ୍ତନ ନା ବଡିରେ ବି ସେମିତିକା କିଛି ଆପଣଙ୍କର, ଯେମିତିକା ଆମେ ଗୋଟେ ଅର୍ଗାନରେ ଚେଞ୍ଜେସ୍ ଥାଏ?
ହଁ, ବଡିରେ ବି ଅର୍ଗାନ ଚେଞ୍ଜ ଥାଏ। ଯେହେତୁ ବଡିରେ ଅର୍ଗାନ ଚେଞ୍ଜ ମାନେ ମୁଁ ତ ନିଜକୁ ଟ୍ରାନ୍ସଜେଣ୍ଡର କହୁଛି, ମୁଁ ନିଜକୁ ଝିଅ, ମତେ ପୁଅ ଦେଖିଲେ ଲାଇକ୍ ଆସୁଛି, ଆଉ ବଡିର ଅର୍ଗାନଟା ସେ କାମ କରୁଛି।
ଆଚ୍ଛା, ଯେତେବେଳେ ଗୋଟେ ପିଲାଟେ ଜନ୍ମ ହୁଏ, ସେଇ ସମୟରେ ବାପା ମା ଜାଣିପାରନ୍ତି ନା ନାଇଁ ଯେ?
ନା, ଜେଣ୍ଡର ଜାଣିପାରନ୍ତିନି।
କାହିଁକି ନା ଯିଏ ପୁଅ ହେଇକି ଜନ୍ମ ହେଇଛି, ତାର ସବୁ ଅର୍ଗାନ ତାର
ପୁଅ ହିସାବରେ ଜନ୍ମ ହେଇଥିବ। ଝିଅ ଜଣେ ଜଣେ ଝିଅ ଇଣ୍ଟରସେକ୍ସ ଯୋଉମାନେ ଥିବେ, ଇଣ୍ଟରସେକ୍ସ ଏମିତି ତ ରୁହନ୍ତି।
କେବଳ ମନଟା ହିଁ।
ମନଟା ହିଁ ପରିବର୍ତ୍ତନ।
ଆଉ କିଛି ନାହିଁ?
ନାଇଁ।
ଆଚ୍ଛା, ଏବେ କୁହାହଉଛି ଯେ ସର୍ଜରୀ କରାହଉଛି ବୋଲି, ସର୍ଜରୀଟା କଣ କେମିତି ହୁଏ, ପ୍ରୋସେସ୍ କଣ, କେତେ ସମୟ ଲାଗେ, କେତେ ଟଙ୍କା ଖର୍ଚ୍ଚ ହୁଏ?
SRS ଯଦି ଆମେ କରୁଛୁ, ବ୍ରେଷ୍ଟ ଭେଜିନା ଯଦି ଆମେ କରୁଛୁ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରାୟ ଯେମିତି 3-4 ଘଣ୍ଟା ଅପରେସନଟା ହୁଏ, ଆଉ ଯେମିତି 7 ଦିନ ଯାଇ ତାର ପେନ୍ଟା ରୁହେ। 7 ଦିନ ଯେମିତି ଗୋଟେ ମେଜର ଅପରେସନ ଯେମିତି ହେଉଛି, ସେଇ ଟାଇପର ହୁଏ।
ସେ ମେଲ୍ ଅର୍ଗାନଟାକୁ କାଟିକିରି
ହଁ, ରଖା, ହଁ।
ରଖାହେଇଯାଏ। ଆଉ ଯୋଉମାନେ ଟ୍ରାନ୍ସ ମ୍ୟାନ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ?
ସେମାନଙ୍କର ହେଉଛି, ଟ୍ରାନ୍ସମ୍ୟାନ୍ ମାନଙ୍କର ହେଉଛି ବ୍ରେଷ୍ଟ ଆଉ ହରମୋନ ଥେରାପି ନେଇକି ସେମାନେ ଇଏ କରନ୍ତି।
ହରମୋନ ଥେରାପିଟା କଣ, କେମିତି କରାଯାଏ ହରମୋନ ଥେରାପିଟା?
ତାର ଅଛି ସାର୍, ପ୍ରୋସିଜର ଅଛି, ରାପିଡ ଅନୁସାରେ କରାଯାଏ।
ସେଟା ଜେନେରାଲି କରାଯାଏ କଣ
ନିଶ ଦାଢି ସବୁ ପାଇଁ।
ଉଠିବା ପାଇଁ?
ଆଜ୍ଞା।
ଆଚ୍ଛା, ଯୋଉମାନେ ଟ୍ରାନ୍ସ ଓମେନ୍ ଅଛନ୍ତି, ସେମାନଙ୍କର ନିଶ ଦାଢି ମାନେ ନ ଉଠିବା ପାଇଁ କିଛି?
ହଁ, ହରମୋନ ଥେରାପି ଅଛି।
ସେଟା ନଉଛନ୍ତି ସାଧାରଣତଃ?
ହଁ, ସାଧାରଣ ନଉଛୁ ଆମେ ମାନେ।
କେତେ ଇଫେକ୍ଟିଭ ଆଉ କଣ କଷ୍ଟିଂ କଣ ତାର, କେମିତି ଖର୍ଚ୍ଚ ହୁଏ ତା ପାଇଁ?
ଗୋଟେ ଥେରାପି ଯଦି ଆମେ ନଉଛୁ, 1500 ନଉଛି। ହଁ, ଆମେ ପ୍ରାୟ 10-15ଟା ନେଇଗଲା ପରେ ଅଟୋମେଟିକ ବନ୍ଦ ହେଇଯିବ।
ଆଚ୍ଛା, ଲାଇଫ ଟାଇମ ନେବା ପାଇଁ ପଡିବ?
ନା, SRS ହେଲା ପରେ ଲାଇଫ ଟାଇମ ମାନେ ଆଉ ନିଶ ଦାଢି କିଛି ବାହାରିବନି।
ସେ ସର୍ଜରୀ ହେଇସାରିଲା?
ଆଜ୍ଞା।
ସେଇ ସମୟରେ ଆପଣ ଏଇ ହରମୋନ ଥେରାପିଟା ନିଅନ୍ତି?
ଆଜ୍ଞା।
ତ ଯୋଉ ଟ୍ରାନ୍ସମ୍ୟାନଙ୍କ କ୍ଷେତ୍ରରେ ବି ସମାନ?
ଆଜ୍ଞା।
ଆପଣ ଯୋଉ ସର୍ଜରୀ ମାନେ ହୁଅନ୍ତି, ତା ଦେହରେ ରିସ୍କ କେତେ ଥାଏ?
ହାଇ ରିସ୍କ ନା ସାର୍। ହାଇ ରିସ୍କ ରୁହେ।
ତ ଟ୍ରାନ୍ସମ୍ୟାନଙ୍କ କ୍ଷେତ୍ରରେ ଅଧିକା ନା ଟ୍ରାନ୍ସ ଓମେନଙ୍କ କ୍ଷେତ୍ରରେ ଅଧିକା?
ଟ୍ରାନ୍ସ ମେନ୍ କ୍ଷେତ୍ରରେ ଅଧିକା ରିସ୍କ ରୁହେ।
ତାଙ୍କ କ୍ଷେତ୍ରରେ ଅଧିକା risk ରୁହେ। ଆମ ଓଡ଼ିଶାରେ ଏବେ କଣ ଅଛି ସେମିତି ଫେସିଲିଟି ସବୁ?
ନାଇଁ ସାର୍, ଓଡ଼ିଶାରେ କିଛି ନା।
କିଛି ଆପଣ କେବେ ଡିମାଣ୍ଡ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ଆଗରେ?
ହଁ, ଏବେ ତ ଆମର ଯୋଉ ଧନ୍ୟବାଦ ଦେବି ବିଜେପି ସରକାରଙ୍କୁ ଯେ ନ୍ୟାସନାଲ ବୋର୍ଡଟା ଯୋଉ ହେଇଛି, ଆମର ଡିମାଣ୍ଡ ବି ସେଇଟା ରହିବ। ଆମର ଯୋଉ ଦାବି ପତ୍ର ଯୋଉ ଦବୁ, ସେତେବେଳେ ଏ ଡିମାଣ୍ଡଟା ଆମେ ରଖିବୁ SRS ପାଇଁ।
ଓଡ଼ିଶାରେ ତ ଭଲ ଭଲ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଅଛି, ଏଇଟା କାହିଁକି ହେଇନି? କେବେ ମନକୁ ଆସେ ଯେ ନା ଦରକାର ନଥିଲା ବୋଲି?
ସେମିତି ସ୍ପେଶାଲିଷ୍ଟ ନାହାନ୍ତି। ସେମିତି ସ୍ପେଶାଲିଷ୍ଟ ଥିଲେ ସିନା କରିବେ। ଅଦର ସ୍ପେଶାଲିଷ୍ଟ କେମିତି କରିଦେଇ ପାରିବେ? ତା ପାଇଁ ତ ସ୍ୱତନ୍ତ୍ର କୋର୍ସ ଗୋଟେ ପଢୁଛନ୍ତି ନା।
ଆଜ୍ଞା। ତ କିନ୍ନର କଣ?
କିନ୍ନର ହଉଛି ଗୋଟେ ସମ୍ପ୍ରଦାୟ।
ଆଚ୍ଛା, ସମସ୍ତଙ୍କୁ କିନ୍ନର
ନା ସାର୍, ନା, ଗୋଟେ ସମ୍ପ୍ରଦାୟ ସେଇଟା। ସମସ୍ତେ କେମିତି କିନ୍ନର କହିପାରିବେ ଆପଣମାନେ?
ନାଇଁ, ଯୋଉମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଟ୍ରାନ୍ସଜେଣ୍ଡର ଯୋଉମାନେ ଅଛନ୍ତି, ସମସ୍ତଙ୍କୁ କିନ୍ନର
ନାଇଁ। ନାଇଁ ଆଜ୍ଞା, କହିହେବନି ଆଜ୍ଞା।
କାହିଁକି, କଣ ରହୁଛି?
ଯେହେତୁ ଆମର ଗୁରୁ ଚେଲା ପ୍ରଥାଟା ରହିଛି, ଯୋଉମାନେ ଗୁରୁଙ୍କୁ ଆଶ୍ରିତ କରି ରହୁଛନ୍ତି, ସେମାନଙ୍କୁ ଆମେ ହିଜଡ଼ା କି କିନ୍ନର ଏ କ୍ୟାଟେଗୋରୀରେ ଗଣତି କରାଯାଏ।
ତ କଣ ଗୁରୁ ଶିଷ୍ୟ ପରମ୍ପରା ରହିଛି ଆପଣଙ୍କର, କେମିତି ତାକୁ ମାନନ୍ତି ତାର?
ଗୁରୁଙ୍କର କଥା ବହୁତ ମାନୁ, ଯେହେତୁ ଗୁରୁ ହଉଛି ଆମର ସର୍ବେ ସର୍ବା। ଗୁରୁଙ୍କ ପାଇଁ ଆମେ ଆଜି ସିନ୍ଦୁର ପିନ୍ଧିଛୁ, ଗୁରୁଙ୍କ ପାଇଁ ଆମେ ଆଜି ଚୁଡ଼ି ପିନ୍ଧିଛୁ। ଯେହେତୁ ସିଏ ଆମକୁ ଯେତେବେଳେ ଆମ ଘରୁ ଯେତେବେଳେ ଆମକୁ ବିଦାୟ ଦଉଛନ୍ତି, ଗୁରୁ ହିଁ ପ୍ରଥମେ ଆଶ୍ରୟ ଦେଇଛନ୍ତି। ଯିଏ ଆମକୁ ଆଶ୍ରୟ ଦେଲା, ଆମେ ତାକୁ ଭରସା କରି ରହୁଛୁ, ତାଙ୍କ କଥା ଅନୁସାରେ ସବୁ ରହୁଛୁ। ଗୁରୁ ହଉଛି ମୁଖ୍ୟ ଆମର।
ଆଉ ଯୋଉ ଗୁରୁ ଶିଷ୍ୟ କରିକି ଯୋଉ ବସ୍ତିରେ ରହୁଛନ୍ତି, ସେଠି କେମିତି ତାଙ୍କର ଲାଇଫ ଷ୍ଟାଇଲଟା କେମିତିକା?
ଯେମିତି ନର୍ମାଲ ମଣିଷ ସେମିତି। ଆମର ଯେମିତି ଦେଖନ୍ତୁ, ଗୋଟେ ପରିବାର ଭିତରେ ମାଉସୀ, ଦାଦା, ଖୁଡି, ଶାଶୁ, ଶ୍ୱଶୁର, ସେମିତି ଆମ ଲାଇଫ ଷ୍ଟାଇଲ।
ତାର ଭିତରେ?
ଆଜ୍ଞା।
ଆଚ୍ଛା, ତା ଭିତରେ ସେଠି ତାଙ୍କ ସାଙ୍ଗରେ ରହିଲା ମାନେ କିନ୍ନର ସମ୍ପ୍ରଦାୟରେ ବସି ସାରିଲା ପରେ ସେଠି ଜଣେ ହାୟର ଷ୍ଟଡି ପାଇଁ ପାଠ ପଢିବା ପାଇଁ ଚାହିଁବ କି କଣ କରିବା ପାଇଁ ଚାହିଁବ, ସେଗୁଡାକ ସବୁ କରିପାରିବ?
ହଁ, କରିପାରିବ।
ସେ ସବୁ?
ଆଜ୍ଞା।
ସବୁ। ଆଉ କଣ ସ୍ପେଶାଲିଟି ଥାଏ ଯେ କୁହାଯାଏ ଗୋଟେ ଯେ କିନ୍ନର ସମାଜରେ ଯଦି ଜଣେ କିଏ ଡେଥ୍ କରି ଯାଉଛି, ତାକୁ ଚପଲରେ ମରାଯାଏ, କାନରେ କଣ କୁହାଯାଏ?
ସେଇଟା ଭ୍ରାନ୍ତ ଧାରଣା ସାର୍। ଆଗରେ ସେଇ ଜାଗା ଥିଲା, ଯେହେତୁ ଆଜିକା ଡେଟରେ ସେ ଜିନିଷ କିଛି ନାହିଁ।
ସେଗୁଡା କିଛି ନାହିଁ?
ନା।
ଆପଣ କେବେ ଦେଖିଛନ୍ତି ଏଇ ଟାଇପର ହବାର, ଯେ ଚପଲରେ ମାରିବା କି?
ହଁ, ମୁଁ ଦେଖିଛି। ଆମ ରାୟଗଡ଼ା ଜିଲ୍ଲାରେ ହେଇଛି, ମୁଁ ଦେଖିଛି। ଅନ୍ଧବିଶ୍ୱାସର ଗୋଟେ ସ୍ୱୀକାର ଥିଲେ। ଧୀରେ ଧୀରେ ତ ଅନ୍ଧବିଶ୍ୱାସ ବି ଦୂର ହଉଛି। ଏଇଟା ବି ଆମ କଲଚରାଲ ଦୂର, ମାନେ ଦୂର ହେଇକି ଯାଉଛି।
ଆପଣ ସେଟା ମୋଟିଭେଟ କରୁଛନ୍ତି ଏମିତି?
ଆଜ୍ଞା।
ଯୋଉ ଲୋକମାନେ ସବୁ ତାଙ୍କ ପିଲାଙ୍କୁ ଏଇ ଟାଇପର ମାନେ ଆକ୍ସେପ୍ଟ କରିପାରୁନାହାନ୍ତି, ସେମାନଙ୍କ ପରିବାରକୁ ଆପଣ ଯାଇକି ବୁଝଉଛନ୍ତି?
ହଁ, ମୋଟିଭେସନ ଯାଇ କରିବାକୁ ପଡୁଛି। ଉଦାହରଣ ବି ଆମେ ଦଉଛୁ, ଅମୁକ ଘର ପିଲା ଦେଖ କେତେ, ମାନେ ଆପଣମାନଙ୍କର ଯଦି ଗ୍ରହଣ ଥିଲେ ସମାଜ ତାକୁ ଗ୍ରହଣ କରିବ, ଆପଣ ଯଦି ତାକୁ ଘୃଣା କରିବେ ସମାଜ ତାକୁ ଘୃଣା କରିବ। ଯେହେତୁ ଆପଣମାନେ ଘୃଣା କଲେ, ସମାଜ ଘୃଣା କଲେ, ସେ ବାଧ୍ୟ ହେଇକି ସେକ୍ସ ୱାର୍କ କରିବ ଆଉ ଟ୍ରେନ୍ ବେଗିଂ କରିବ। ତା ଜୀବିକା ସେ ବଞ୍ଚିବା ପାଇଁ ଚେଷ୍ଟା କରେ। ମଣିଷ ମାତ୍ର ହିଁ ନିଜର ଜୀବିକା ଜୀବନ ରଖିବା ପାଇଁ ସେ ଇଏ କରେ, ବଞ୍ଚିବା ପାଇଁ ଚେଷ୍ଟା କରେ।
ସଫଳତା ମିଳୁଛି?
ହଁ, ସଫଳତା ବି ମିଳୁଛି। ଆଜିକା ଡେଟ୍ରେ ତ ବହୁତ ଲୋକ ବି ଜାଣିଲେଣି, ଆପଣମାନଙ୍କ ଦ୍ୱାରା ବି ବହୁତ ଲୋକ ଉପକୃତ ହେଲେଣି ମିଡ଼ିଆ ୱାଇଜରେ।
ତେଣୁକରି ଆମେ ତ ମିଡ଼ିଆକୁ ସଦାବେଳେ ଧନ୍ୟବାଦ ଦଉଛୁ।
ଆପଣ ଏମିତି କିଛି ଜାଗା ଅଛି ଯୋଉଠି ଆପଣଙ୍କ ଏଇ ଜିନିଷଟାକୁ ସେମାନେ ତାଙ୍କ ଘର ଲୋକ ଆକ୍ସେପ୍ଟ କରିନାହାନ୍ତି, ଆପଣଙ୍କ ଉପରେ କିଛି ମାନେ ରାଗିଛନ୍ତି କି କଣ, ସେଇ ଟାଇପର କିଛି ହେଇଛି?
ହଁ, ହଉଛି। ସମାଜ ଦେଖନ୍ତୁ, ଯେତେବେଳେ ଯାଏ ଆୱାରନେସ୍ ନ ହେଇଛି, ଏଇ ଜିନିଷ ଯାକ ରହିବ। ମୁଇଁ ବି ତଳ ଦିନ ବି ମୁଇଁ ବି ନିଜକୁ ଲୁଚିକି ଥିଲି, ଯେହେତୁ ଲୋକ କହୁଥିଲେ ଆ ଲାଗି ମୋ ପିଲା ହେଇଗଲା, ମୋ ପିଲା ସେମିତି ନଥିଲା, ଏଇ ପିଙ୍କି ଆସିବା ଯୋଗୁଁ ଆମ ଗୁଣପୁର କି ରାୟଗଡ଼ା ଜିଲ୍ଲାରେ ପିଲା ଟ୍ରେନ ବେଗିଂ କଲେ କି ସେକ୍ସ ୱାର୍କ କଲେ ମୋ। କିନ୍ତୁ ଆମେ ତ ଶିକ୍ଷା ଦଉନା ସେ ଜିନିଷ କର ବୋଲି। ଲୋକଙ୍କର ଭ୍ରାନ୍ତଟା ଗୋଟେ ରହୁଛି, ସେ ଭ୍ରାନ୍ତଟା ତାଙ୍କେ ନିଜେ ନିଜେ ଦୂର କଲେ ସବୁ ଠିକ ହେଇଯିବ।
ଆପଣ ଟ୍ରେନରେ ବୁଲନ୍ତି?
ନାଇଁ ଆଜ୍ଞା, ସେଇ ଜିନିଷ ମୁଁ କରିନି ଏବେ।
କଣ ଇନକମ୍ ସୋର୍ସ ତେବେ?
ମୁଁ କହିଲି ପରା, ମୁଁ ଗୋଟେ ସାଥୀ ଅର୍ଗାନାଇଜେସନରେ କାମ କରୁଛି, ଯୋଉଟାକି ଆମର ସିଷ୍ଟର NGO। ସେଥିରେ ମୁଁ ଫିଲ୍ଡ ୱାର୍କର ହିସାବରେ କାମ କରୁଛି।
ଟଙ୍କା ମିଳେ ସେଠୁ?
ଆଜ୍ଞା।
ଚଳିବା ପାଇଁ ହେଇଯାଏ?
ଆଜ୍ଞା।
କେବେ
ମୋର ନିଜର ବି ହୋଟେଲ ଗୋଟେ ଅଛି, ହୋଟେଲ ଗୋଟେ କରିଛି। ମୁଁ ନିଜର ହୋଟେଲ କରିଛି, ଯୋଉଟାକି ଭାରତର ଫାଷ୍ଟ ମୁଦ୍ରା ଲୋନ୍ ମୁଁ ପାଇଛି ଟ୍ରାନ୍ସଜେଣ୍ଡର ହିସାବରେ। ହଁ, 3,50,000 ସେ ସୁଝିକି ଏବେ ମୋତେ ବ୍ୟାଙ୍କ ବାଲା 10 ଲକ୍ଷ ନେବା ପାଇଁ ବି କହୁଛନ୍ତି। ମୋ ଦ୍ୱାରା ଗୋଟେ 10 ପରିବାର ବି ଚଳୁଛନ୍ତି।
ହୋଟେଲରେ କାମ କରିକି?
ଆଜ୍ଞା।
ଷ୍ଟାଫ୍ କାହାକୁ ରଖିଛନ୍ତି ସବୁ?
ସବୁ ଏପଟେ ଆମର ଯାଇଛନ୍ତି, କୁକ୍ ଯାଇଛନ୍ତି, ଆଉ ସବୁ କମ୍ୟୁନିଟିର ପିଲାଙ୍କୁ ମୁଁ ରଖିଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର।
ଟ୍ରାନ୍ସଜେଣ୍ଡର ବି ରଖିଛନ୍ତି? କେତେ ଏମିତି ରଖିଛନ୍ତି?
10 ଜଣ ଟ୍ରାନ୍ସଜେଣ୍ଡର, ମୁଁ 10 ଜଣ, 3 ଜଣଙ୍କୁ ରଖିଛି।
ଭଲ କାମ କରୁଛନ୍ତି?
ଆଜ୍ଞା।
ଆଜିକାଲି ଯୋଉ ରାସ୍ତା ସାଇଡ଼ରେ ସବୁ ଛିଡ଼ା ହେଉଛନ୍ତି ଆମେ ଦେଖୁଛୁ, ସେସବୁ ଜିନିଷରୁ ନିବୃତ୍ତ ହେବା ପାଇଁ କେବେ ଆପଣ ପ୍ରଚେଷ୍ଟା କରୁଛନ୍ତି?
ଜାରି ରଖିଛୁ। ଯେହେତୁ ଆମେ ଜାରି ଯେତେବେଳେ ଆମେ ରଖିଛୁ, କିନ୍ତୁ ତାଙ୍କେ ବଞ୍ଚିବେ କେମିତି? ସରକାର ସୁବିଧା ଦେଲେ ଯଦି କିଏ ସାର୍, କିଏ ବି ଚାହାନ୍ତିନି ଭିକ ମାଗିବା ପାଇଁ, ଏତିକି ଜାଣିଥାନ୍ତୁ। ମଜବୁରି ସେଇଟା, ପେଟ ବଞ୍ଚିବା ପାଇଁ ସେମାନେ କରୁଛନ୍ତି ଭିକ। ଦେଖନ୍ତୁ, ଆମର ଏବେ ଯେତେ ଜଣ ଆମର ଅଛନ୍ତି, ପଢ଼ା ପିଲା ବି ଅଛନ୍ତି, ସେମାନେ ବାଧ୍ୟ ହେଇକି ଆସିକି ଭିକ ମାଗିକି ତାଙ୍କ ପେଟ ପାଇଁ ତାଙ୍କୁ ଗୁଜୁରାଣ କରୁଛନ୍ତି। ଯଦି ତାଙ୍କୁ କିଛି ନା କିଛି ସରକାରୀ ସ୍ତରରେ କି ବ୍ୟାଙ୍କ ମାଧ୍ୟମରେ ଲୋନ୍ ଫୋନ୍ ଦେଲେ ସେମାନେ ଉପକୃତ ହେଇଯିବେ। କେହି ଚାହାନ୍ତିନି ସାର୍ ଭିକ ମାଗିବା ପାଇଁ।
ଆପଣ ଯେମିତି ଚେଷ୍ଟା କରିକିରି ନିଜେ ଲୋନ୍ ନେଲେ ଆଉ ସେଟାକୁ ସୁଝିଦେଲେ ଏବେ କହୁଛନ୍ତି, ସେମିତି ଅଲଗା ଲୋକ କି ଆପଣଙ୍କ ନଜରରେ ଅଛନ୍ତି, ଆପଣଙ୍କ ମୋଟିଭେସନ ଦ୍ୱାରା ସେ ବି ଉପକୃତ
ହଁ, ମୁଁ କରେଇଛି, ଉପକୃତ ହେଇଛନ୍ତି।
ହେଇଛନ୍ତି?
ହେଇଛନ୍ତି ଆଜ୍ଞା।
ତାଙ୍କ ଘର ଲୋକ କେତେ ଖୁସି?
ହଁ, ବହୁତ ବହୁତ ଖୁସି।
ଆପଣଙ୍କୁ ଆପ୍ରିସିଏସନ ମିଳେ ଆପଣଙ୍କୁ?
ହଁ, ଗଲେ ସମ୍ମାନ ଦିଅନ୍ତି। ଏବେ ଆଗ ଯେହେତୁ ସେଠି ମାଇଚିଆ ବେଜୁ ରଙ୍ଗ ଡାକୁଥିଲେ, କିନ୍ତୁ ମୁଁ ଏବେ ରାସ୍ତା ଉପରେ ଯଦି ମୁଁ ଗାଡ଼ି କରିବାରେ ମ୍ୟାଡ଼ାମ ମ୍ୟାଡ଼ାମ ବୋଲି ସବୁ ଆସନ୍ତି ମୋ ପାଖକୁ। ପ୍ରଶାସନ ବି, ଜିଲ୍ଲାର ପ୍ରଶାସନ ବି ବହୁତ ଆମକୁ ରେସ୍ପନ୍ସିବିଲିଟି ନେଉଛନ୍ତି।
ଆଚ୍ଛା, ଗୋଟେ ଡାଉଟ୍ ମନରେ, ଯେତେବେଳେ ଜଣେ ଟ୍ରାନ୍ସଜେଣ୍ଡର ଯେତେବେଳେ ତାର ଫିଜିକାଲି ଗୋଟେ ପୁଅଟା ଯେତେବେଳେ ଗୋଟେ ଝିଅକୁ ଦେଖିଲେ ତାର ଗୋଟେ ଆଟ୍ରାକ୍ସନଟେ ହୁଏ, ସେମିତି ଆପଣମାନଙ୍କ କ୍ଷେତ୍ରରେ କ'ଣ ହୁଏ?
ଆମ ପୁଅକୁ ଦେଖିଲେ ଆଟ୍ରାକ୍ସନ ହୁଏ, ଯେହେତୁ ଆମ ମନ ତ ଝିଅ ନା। ଆମ ମନ ତ ଝିଅ ନା, ପୁଅକୁ ଦେଖିଲେ ଆଟ୍ରାକ୍ସନ ହୁଏ।
ଆଚ୍ଛା, ଯଦି କାହା ସାଙ୍ଗରେ ଆପଣ ଫିଜିକାଲି ଆପଣ କ୍ଲୋଜ୍ ହୁଅନ୍ତି, ତେବେ ଆପଣମାନଙ୍କୁ ପ୍ଲେଜର ମିଳେ, ଭଲ ଲାଗେ?
ହଁ।
ଯେମିତି ପୁଅମାନଙ୍କୁ କି ଝିଅମାନଙ୍କୁ ଫିଲିଙ୍ଗସ୍ ଆସେ।
ଆମେ ବି ପ୍ଲେଜର ମିଳେ, ଭଲ ଲାଗେ।
ପ୍ଲେଜର ମିଳେ?
ଆଜ୍ଞା।
ଆମେ ଦେଖିଛୁ ଆପଣଙ୍କ ସମ୍ପ୍ରଦାୟରେ, କିନ୍ନର ସମ୍ପ୍ରଦାୟରେ ଗୁରୁ ଶିଷ୍ୟ ପରମ୍ପରାଟା ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଥାଏ। ତ କାହିଁକି ଗୁରୁଙ୍କ ପ୍ରତି ଏତେ କାହିଁକି ଭକ୍ତି ଥିଲେ?
ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ଗୁରୁଙ୍କୁ ଆମେ ଭକ୍ତି କରିବାର କାରଣ ହେଉଛି, ଯେତେବେଳେ ଘରେ ଯେତେବେଳେ ଆମକୁ ବିଦାୟ ଦେଇ ଦେଉଛନ୍ତି, ସମାଜ ଆମକୁ ଗ୍ରହଣ କରୁନି। ଆମକୁ ଯିଏ ଗ୍ରହଣ କରି ରଖିଛି ତାକୁ ଆମେ ପ୍ରଥମେ ପ୍ରାଧାନ୍ୟତା ଦେବୁ। ଯେହେତୁ ଆମର ଗୁରୁମାନେ, ଆମେ ତାଙ୍କ ଚାଳିରେ ଯାଇକି ଯେତେବେଳେ ଆମେ ରହୁଛୁ, ଆମର ଖାଇବା ରହିବା ସେ ଯିଏ ବୁଝୁଛନ୍ତି, ସେଥିପାଇଁ ଅଧିକ ତାଙ୍କୁ ଆମେ ଇମ୍ପୋର୍ଟାଣ୍ଟ ଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଯେଉଁ ପଦଟା ଅଛି, ସଂସାରରେ ଭଗବାନ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହୁଛୁ, ହେଲା। ଜଣେ ଜଣଙ୍କର ଗୁରୁ ଅଛନ୍ତି। ସେମିତି ଆମର ଭଗବାନ ହେଉଛନ୍ତି ଶିବ ଭଗବାନ। ଶିବଙ୍କର ଗୁରୁ କିଏ? ରାମଚନ୍ଦ୍ର ଥିଲେ। ସେମିତି ଗୁରୁ ଭକ୍ତିଟା ଆମର ରହିଯାଇଛି। ଆଉ ଯେତେବେଳେ କି ଆପଣ ଦେଖନ୍ତୁ, ପୁରାଣ ପାଠରେ ବି ଅଛି, ରାମାୟଣରେ ବି ଲିଖିତ ଅଛି, ଯେତେବେଳେ ପିତୃସତ୍ୟ ପାଳନ କରି 14 ବର୍ଷ ଭଗବାନ ରାମଚନ୍ଦ୍ର ଯାଇଥିଲେ ବନବାସ, ସେ ସମୟରେ ସରଯୁ ନଦୀରେ ଆମର ଅଯୋଧ୍ୟାରେ ଯେତେ ନର ନାରୀ ସବୁ ଯାଇଥିଲେ, କିନ୍ତୁ ଆମ ଭଳିଆ ଜଣେ ଜନ୍ମ ହେଇଥିଲେ, ସିଏ ବି ସାଙ୍ଗରେ ଯାଇଥିଲେ, ବୁଝିଲେ? ଯାଇଥିଲେ, ଯେତେବେଳେ ଡଙ୍ଗାରେ ବସିଲେ, ଏ ଅଯୋଧ୍ୟା ବାସୀ ନର ନାରୀ यहाँ से लौट ଯାଅ, ରାମଚନ୍ଦ୍ର କହିଥିଲେ, କିନ୍ତୁ ଆମ ନାଁ ସିଏ ଧରି ନଥିଲେ। ଯେତେବେଳେ କହିଲେ, ଅଯୋଧ୍ୟାର ପୁଅ ଝିଅ ସବୁ ପଳେଇ ଯାଇଛନ୍ତି, କିନ୍ତୁ ଆମ ଭଳିଆ ଜଣେ କିନ୍ନର ସମ୍ପ୍ରଦାୟ ସିଏ ରହିଥିଲେ, 14 ବର୍ଷ ଅପେକ୍ଷା କରିଛନ୍ତି ସରଯୁ କିନ୍ନରରେ। ଯେତେବେଳେ 14 ବର୍ଷ ବନବାସ ସରିଲା, ଯେତେବେଳେ ସେ ଅଯୋଧ୍ୟା ଫେରିଛନ୍ତି, ସେତେବେଳେ ଦେଖିଲେ ଅଯୋଧ୍ୟାରେ ପୁଣି ଆହୁରି ଏତେ ଦାଢି ଥୁଡ଼ି ନିଶ ହେଇକି କିଏ ଏମିତି ଗୋଟେ। ଯେହେତୁ ତାଙ୍କେ 14 ବର୍ଷରେ ବହୁତ ଅନୁଭବୀ ପଡ଼ିଯାଇଛନ୍ତି, ଯେମିତିକି ରାବଣ ବ୍ରାହ୍ମଣ ବେଶରେ ଆସି ସୀତା ଚୋରି କରିଛନ୍ତି, ଜଟାୟୁ ନାନା ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଇଛନ୍ତି। ତେବେ ଭଗବାନ ରାମଚନ୍ଦ୍ର ଆମ ପାଖକୁ ଆସିଥିଲେ, ପଚାରିଥିଲେ, ତମେ କିଏ? ଯକ୍ଷ ନା ରାକ୍ଷସ ନା ଭୂତ ନା ପ୍ରେତ ନା ଯୋଗୀ ଋଷି ମୁନି? ସେତେବେଳେ ଆମେ କହିଥିଲୁ, ନା ଆମେ ଜଣେ ନପୁଂସକ ବା କିନ୍ନର। ନା ଏଇଠି କାହିଁକି ରହିଛନ୍ତି? ଆମେ ଆପଣ ଯେମିତି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ଆପଣଙ୍କର କଥା ରକ୍ଷା କରିବା ପାଇଁ 14 ବର୍ଷ ଆମେ ଏଇଠି ଅପେକ୍ଷା କରିଛୁ। ଯେହେତୁ ଆପଣ ଯେତେବେଳେ ଅଯୋଧ୍ୟା ଛାଡ଼ି ବନବାସ ଯାଇଥିଲେ, ସେତେବେଳେ ଏ ଅଯୋଧ୍ୟାବାସୀ ନର ନାରୀ यहाँ से लौट ଯାଅ, କିନ୍ତୁ ଆମ ନାଁ ଆପଣ ଧରି ନଥିଲେ। ସେଇ ଦିନଠାରୁ ଆମେ ଏଇଠି ଅପେକ୍ଷା କରିଛୁ ବୋଲିକି କହିଥିଲେ। ସେତେବେଳେ ରାମଚନ୍ଦ୍ର ନିଜେ ନିଜେ ଭାବିଲେ, ଏ କେତେ ବଡ଼ ମାନେ ତପସ୍ୱୀ ଅଛନ୍ତି ଦୁନିଆରେ, ଆଜିଠାରୁ ତମକୁ ଏଇଠି କିଏ ନପୁଂସକ କି କିନ୍ନର ଶବ୍ଦ ଆସିବନି, ଶ୍ରୀ ପଦଟା ଆସିବ। ପ୍ରଥମେ ଶ୍ରୀ ନାଁ ଧରିଲେ ଯାଇକି ମୁଁ ସେଇ ଜାଗାରେ ଉପକୃତ ହେବି। ଶ୍ରୀରାମ ବୋଲି କହିଲେ। ଯେହେତୁ ମାଙ୍ଗଳିକ କାମରେ ପ୍ରତ୍ୟେକ ଘର ପ୍ରତିଷ୍ଠା ହଉ କି ଦୁର୍ଗା ପୂଜା ହଉ କି ଗଣେଶ ପୂଜା ହଉ, ପ୍ରଥମେ ଆମ ନାଁ ଉଚ୍ଚାରଣ ହବ ଶ୍ରୀ। ଶ୍ରୀ ପଦ ଯେତେବେଳେ ଉଚ୍ଚାରଣ ହୁଏ, ସେଠି ଦେଖାଯିବେ ଯେ ଭଗବାନଙ୍କର ଉପସ୍ଥିତ, ନଥିଲେ କଦାପି ହୁଏନି।
କେବଳ ପୂଜା ନୁହେଁ, ଆମେ ଦେଖୁଛୁ ଆମେ ନାଁ ଲେଖିବା ପୂର୍ବରୁ ଶ୍ରୀ ଲେଖୁ, ଶ୍ରୀମତୀ ଲେଖୁ।
ସବୁ କ୍ଷେତ୍ରରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ।
ସେଇ ଶ୍ରୀ ଶବ୍ଦଟି ସେଇଠୁ
ଉପକୃତ ହେଇଛି, ସୃଷ୍ଟି ହେଇଛି।
ଆଚ୍ଛା, ଯୋଉ ଏବେ ଆମେ ଦେଖୁଛେ ଯୋଉ ଭିକ୍ଷାବୃତ୍ତି କରୁଛନ୍ତି କିମ୍ବା ସେକ୍ସ ୱାର୍କର ଭାବରେ କାମ କରୁଛନ୍ତି, ତ ୟା ପାଇଁ ଆମ ସମାଜ ଦାୟୀ କି?
ପୁରା ବିଲକୁଲ ସମାଜ ଦାୟୀ ୟା ପାଇଁ। ଯେହେତୁ ଦେଖନ୍ତୁ, ଏତେ ଲଜ, ଏତେ ଦୋକାନ ଅଛି, କାହିଁ କେତେ ଟ୍ରାନ୍ସଜେଣ୍ଡର କିଏ ରଖିପାରିବେ ମତେ କୁହନ୍ତୁ? ଯଦି ମୁଁ ଯିବି ଗୋଟେ ଲଜକୁ ବାଲା କହିବି ମୁଁ ଏଠି କାମ କରିବି, ନାଇଁ ନାଇଁ, ତୁ ମାଇଚିଆ, ତୁ କାମ କରିପାରିବୁନୁ, ତୁ ଯା। କୋଉ ଦୋକାନ ବାଲା କହିବି, ଗୋଟେ ହୋଟେଲକୁ ଯାଇକି କହିବି ମୁଁ ଏଠି କାମ କରିବି, ମତେ କାମ ଦିଅ, ମନା କରିବେ। ଯେହେତୁ ଲୋକଙ୍କର ଧାରଣା ସଦାବେଳେ ରୁହେ ଯେ ଏମାନେ ନାଚ ଗୀତ କରନ୍ତି, ସେକ୍ସ ୱାର୍କ କରିକି ବଞ୍ଚନ୍ତି ସଂସାରରେ। ଆମେ ସମାଜ ହିଁ ଦାୟୀ, କୌଣସି ବାପା ମା ଦାୟୀ ନାହିଁ, ସମାଜ ଦାୟୀ ୟା ପାଇଁ।
ଆଚ୍ଛା, ଯେତେବେଳେ ଆପଣ ଗୋଟେ କମ୍ୟୁନିଟି କରିକିନି ରୁହନ୍ତି ଆପଣମାନେ, ସେ ଜାଗାରେ ପ୍ରାୟତଃ ସବୁ କିନ୍ନର ମାନେ ସେ ଜାଗାରେ ରୁହନ୍ତି, ତ ତାଙ୍କ ଭିତରେ ଟ୍ରାନ୍ସ ମେନ୍ ବି ରୁହନ୍ତି କି?
ନାଇଁ ଆଜ୍ଞା, ଟ୍ରାନ୍ସ ମ୍ୟାନ୍ ଆମ ସାଙ୍ଗରେ ରୁହନ୍ତିନି।
କେବଳ ଟ୍ରାନ୍ସ?
ଟ୍ରାନ୍ସଜେଣ୍ଡର ହିଁ ରୁହନ୍ତି ସବୁ। Transgender, trans women, transgender ସବୁ ଆସିକି ରୁହନ୍ତି।
ସେମାନେ ରୁହନ୍ତି। ସପୋଜ ଏବେ ଦେଖିବା, ଯେତେବେଳେ ଆପଣ ସେଠି କେତେ ବର୍ଷ ଧରିକିନି ରୁହନ୍ତି ସେ ଜାଗାରେ, ମାନେ ପୁରା ଅନ୍ଟିଲ୍ ଡେଥ୍, ମଲା ପର୍ଯ୍ୟନ୍ତ?
ହଁ, ରହିବା ଲୋକ ଡେଥ୍ ଯାଇ ରହୁଛନ୍ତି। ଯାହାକୁ ମାନେ ଭଲ ଲାଗିଲାନି, ସେ ଘରକୁ ଫେରୁଛି।
ଘରକୁ ଫେରିବା।
ହଁ, ଯେହେତୁ ଆଜିକା ଡେଟ୍ରେ ଘର ମାନଙ୍କ ଟିକେ ରେସ୍ପନ୍ସ ନେଲେ ଆଜିକା ଡେଟ୍ରେ, ତେଣୁ ଘର ମାନଙ୍କୁ ଆମେ ପଳେଇ ଆସୁଛୁ।
ସେମିତି ମାନେ ସେ ଜାଗାରୁ ବାହାରି ପାରିବ ଜଣେ, ନା ପଶିଗଲା ପରେ ଆଉ ସେଠୁ ବାହାରି ପାରିବନି?
ନାଇଁ, ବାହାରି ପାରିବ ସାର୍।
ବାହାରି ପାରିବ?
ବାହାରି ପାରିବ।
ତା ପାଇଁ କଣ କିଛି ଅଛି ନା ସେମିତି?
ନାଇଁ ସାର୍, ତା ପାଇଁ କିଛି ନାହିଁ।
କିଛି ନାହିଁ।
ନା।
ସେ ବାହାରି ପାରିବ?
ନା।
ଯୋଉ ମୁହୂର୍ତ୍ତରେ ଚାହିଁଲେ ବି ଯଦି ଗୋଟେ ଲୋକଟେ ସେଠି ରହିଗଲା ଆଉ ସେ ସେଠି ଡେଥ୍ କରିଗଲା, ତ ତାପରେ କଣ ହଉଛି?
ସେ ବାହାରି ପାରିବ। ସେ ଗୁରୁମାନେ ସବୁ କରନ୍ତି, ଗୁରୁମାନେ ହିଁ ସବୁ ଦାୟିତ୍ୱ ନେଇକି କରନ୍ତି ଆଜ୍ଞା।
ଆଜିକାଲି ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି ଯୋଉମାନେ ସବୁ ମ୍ୟାରେଜ କଲେଣି। ଆପଣ କେବେ ଇଚ୍ଛା କରିଛନ୍ତି?
ନାଇଁ ସାର୍, ମୋର ସେ ଭାବ ଆସିନି। ଦେଖାଯାଉ ପରେ ପରବର୍ତ୍ତୀ କଣ ହବ। ମତେ ଏବେ ଯାଇ ସେଇ ନେଚରରେ ଆସିନି।
କଣ?
ମତେ ସମାଜ ସେବା ପାଇଁ ବହୁତ ମାନେ ଗୁରୁତ୍ୱ ଦିଏ। ଆମର ଯେତେ ଟ୍ରାନ୍ସଜେଣ୍ଡର ବି ମ୍ୟାରେଜ କରିଛନ୍ତି, ଗୋଟେ ପରିବାର ଭିତରେ ରହିଲା ଭଳିଆ ରହିଯାଉଛନ୍ତି। ଆଉ ଯିଏ ପରିବାର ଭିତରେ ରହିଲା, ସେ ସମାଜକୁ ସେବା ଦେଇପାରିବ ନାହିଁ।
ମୁଁ ସେଇ ଅନୁସାରେ ମୁଁ ରହିଛି ସାର୍।
ଆପଣ ଜାଣିଛନ୍ତି, ଆପଣଙ୍କ ଚିହ୍ନା ପରିଚୟରେ କିଏ ମ୍ୟାରେଜ କରିଛନ୍ତି?
ହଁ, ଆମର ମେଘନା ମ୍ୟାଡ଼ାମ ମ୍ୟାରେଜ କରିଛନ୍ତି। ଆଉ ଆମର ଗୁଣପୁର ମ୍ୟାରେଜ କରିଛନ୍ତି ଐଶ୍ୱର୍ଯ୍ୟା ବୋଲିକି ଗୋଟେ ଟ୍ରାନ୍ସଜେଣ୍ଡର ମ୍ୟାରେଜ କରିଛନ୍ତି, ପାର୍ଟନର ତ ଅଛନ୍ତି।
ତାଙ୍କ ସାଙ୍ଗରେ ତାଙ୍କର କିଛି ପାରିବାରିକ କିଛି ପ୍ରୋବ୍ଲେମ କି ସେମାନେ କେବେ କୁହନ୍ତି ନା ଖୁସିରେ ଅଛନ୍ତି?
ଖୁସିରେ ଅଛନ୍ତି।
ସମସ୍ତେ?
ଖୁସିରେ ଅଛନ୍ତି। କୁହନ୍ତି, ଦେଖ ପିଙ୍କି ମା, ତୁ ଯାଇକି କେତେ ସୁନ୍ଦର ସେବା କରୁଛୁ, କିନ୍ତୁ ଆମେ କରିପାରୁନୁ, ଆମେ ସଂସାର ଭିତରେ ରହିଯାଇଛୁ।
କଣ କହିବେ, ସମାଜ କେମିତି ପରିବର୍ତ୍ତନ, ସରକାର ପକ୍ଷରୁ କଣ ଚାହୁଁଛନ୍ତି ଆପଣ?
ସରକାରଙ୍କ ମୋର ନିବେଦନ ରହୁଛି ଯେ ଯେତେ ପରିମାଣ ଆମେ ଯଦି ଆୱାରନେସ୍ ପ୍ରୋଗ୍ରାମ କରିବା ଗ୍ରାଉଣ୍ଡ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲ ଯେମିତି ଆଶା, ଅଙ୍ଗନବାଡ଼ି ଅଛନ୍ତି, ଆପଣଙ୍କର ପଲିଟିକାଲ ଯେମିତି PRA member, ward member, ସମିତି, ସରପଞ୍ଚ ଅଛନ୍ତି, ସେମାନଙ୍କ ଦ୍ୱାରା ଯଦି ଆମେ ପ୍ରତ୍ୟେକ ଗାଁରେ ଯଦି ଆୱାରନେସ୍ କରିପାରିବା, ତ ଲୋକ ସଚେତନତା ହେଇଯିବେ, ନାଇଁ ଏଇ ସମାଜ ଗୋଟେ ଉପକୃତ ସମାଜ ବୋଲି। ଲୋକଙ୍କର ସମାଜରେ ସଦାବେଳେ ଦୁର୍ବ୍ୟବହାର ଆସେ, ଏମାନେ ଖାଲି ସେକ୍ସ ୱାର୍କ କରନ୍ତି, କୌଣସି କାମ କରିପାରନ୍ତି ନାହିଁ, ଏମାନେ ଖାଲି ଭିକ ମାଗିବେ, ବଞ୍ଚିବେ, ଏଇ ଉଦ୍ଦେଶ୍ୟ ଯୋଉ ରହୁଛି। ଏଟା ଯଦି ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଯଦି ସରକାରଙ୍କର, ମୋର ସରକାରଙ୍କ ପାଇଁ ବହୁତ ନିବେଦନ ରୁହେ, ଯଦି ଏଟା ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଯଦି ଆମେ ଗାଁ ମାନେ ଗ୍ରାମଠୁ ଧରିକି ସହର ଯାଇ କରିବା, ତ ଉପକୃତ ହେଇପାରିବେ ଟ୍ରାନ୍ସଜେଣ୍ଡର ମାନେ।
ଯେଉଁମାନେ ଏବେ ଯେମିତି ଆପଣ ଗୋଟେ ରେଷ୍ଟୁରାଣ୍ଟ କରିଛନ୍ତି, ବିଜନେସକୁ ଆସିଛନ୍ତି, ସମାଜ ସେବା କରୁଛନ୍ତି, ସେମିତିକା ଯେଉଁମାନେ ସବୁ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି, ସେମାନଙ୍କୁ ଆପଣ କହିବେ କି, ମୋଟିଭେଟ୍ କରିବେ କି ସେମାନେ ମେନ୍ ଷ୍ଟ୍ରିମକୁ ଆସନ୍ତୁ?
ହଁ, କାହିଁକି କରିପାରିବୁନି? କିଏ ଭିକ ମାଗିବା ପାଇଁ ଭଲ ପାଆନ୍ତିନି ସାର୍, ମଜବୁରି ହେଇଥାଏ। ସମାଜ ଯାହା ପାଇଁ ଦାୟୀ ରହିଛି। ଯଦି ସମାଜ ଗ୍ରହଣ କରିଥାନ୍ତେ, କାହିଁକି କିଏ କାହିଁ ଭିକ ମାଗିବେ, ମତେ କୁହନ୍ତୁ।
ଆମ ମାଧ୍ୟମରେ ଆପଣ ତାଙ୍କୁ କୁହନ୍ତୁ ଯେ ବିଜନେସ୍ କରନ୍ତୁ ବୋଲି କୁହନ୍ତୁ ତାଙ୍କୁ।
ଠିକ ଅଛି, ମୁଁ ଆପଣଙ୍କ ମାଧ୍ୟମରେ, ମାନେ ଆପଣ ଗୋଟେ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏମାନଙ୍କୁ ଟିକେ ସଚେତନତା କରନ୍ତୁ। ଆପଣ ବି ଯେତେବେଳେ ଦେଖିବେ, ଏଇ ବାର୍ତ୍ତାଟା ଟିକେ ଦିଅନ୍ତୁ, ଯେହେତୁ ଉପକୃତ ହେଇପାରିବେ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ।
ଧନ୍ୟବାଦ।
ଧନ୍ୟବାଦ ସାର୍।